Good afternoon all. ଦେଖି ନିଅନ୍ତୁ ମୋର ମେକଅପ୍, ଆଜିର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ବର୍ତ୍ତମାନ ମୁଁ ବାହାରିଲି, ମୋର ଗେଟ୍ ଟୁଗେଦର ମାନେ ବ୍ୟାଚ୍ ଫିଷ୍ଟ ଅଛି, ତ ଯାଉଛି ସେଇଠି ମୋ ସାଙ୍ଗମାନଙ୍କୁ ନିହାତି ଆପଣମାନଙ୍କୁ ଦେଖେଇଦେବି। ତ ଲଭ୍ you all, welcome. ଆଜିର ଭିଡ଼ିଓ ଆପଣମାନେ ନିହାତି ଦେଖିବେ ଆଶା କରୁଛି। ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ please. Bye bye, bye bye, bye bye, love you. ମୁଁ ଯାଉଛି ବର୍ତ୍ତମାନ, ମୋର ଗୋଟେ ସାଙ୍ଗ ଆସିକି ୱେଟ୍ କରିଛି, ତ ତା ପାଖକୁ ଯାଉଛି। Welcome friends, ଦେଖି ନିଅନ୍ତୁ ମୋ ସାଙ୍ଗମାନଙ୍କ ପାଖକୁ ମୁଁ ଏବେ ଆସିକି ପହଞ୍ଚିଗଲି। ଇଏ ମୋର ଗୋଟେ ସାଙ୍ଗ, ଦେଖିନିଅନ୍ତୁ ବରା ହେଉଛି। ଆଉ ଏପଟେ ଆମର ଠିଆ ହେଇଛନ୍ତି ପ୍ରତାପ, ଯିଏକି ଇଲେକ୍ସନରେ ବର୍ଷ ପୁରା ରାତି ଥିଲା, ମୁଁ ଆସିଲିନି ବୋଲି ମନ ଦୁଃଖ କରିକି ମୋତେ ଆଣିବାକୁ ଯାଇନି। ଆଜିର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ତାପରେ ମୁଁ ସବୁ ସାଙ୍ଗମାନଙ୍କୁ ଦେଖେଇଦେବି ଆପଣମାନଙ୍କୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତ ବହୁତ ସାରା ଭଲ ପାଇବା ଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖେଇ ନେଉଛି ମୋର ସବୁ ସାଙ୍ଗମାନଙ୍କୁ, ଦେଖି ନିଅନ୍ତୁ କେତେ କଷ୍ଟ କରୁଛନ୍ତି। ମୁଁ ଆସିନି ତ ସେମାନେ ସବୁ ପରିବା କଟାରେ ଲାଗି ଯାଇଛନ୍ତି। ମୋ ସାଙ୍ଗମାନେ ମୋତେ ଏତେ ଭଲ ପାଉଛନ୍ତି, କହୁଛନ୍ତି ପିଆଜ ଛେଚିବ ଆସ।
କେହି ଭଲ ପାଉନାହାନ୍ତି କିନ୍ତୁ ଦହି ଛେଚିବା ପାଇଁ।
ପିଆଜ କଟାରେ ତାକୁ ଆମେ ଦବୁ।
ଆଉ ସାର୍ ଆମର ଏଠି ବସିଛନ୍ତି, ବସିକି ରସୁଣ ଛଡ଼ଉଛନ୍ତି। ଆଉ ସେପଟେ ଆମର ପୁଅ।
ଦହି ପାଣି ପୁରା ଦହି ଆଣିକି ଇଏ କରିବାକୁ।
ଲୁଣ ପକଉନ, ଲୁଣ।
ଆରେ ଏଇ ଦହି।
ଆଉ ଏପଟେ ଦେଖି ନିଅନ୍ତୁ ଆମର ରୋଷେଇ ଚାଲିଛି। ତ ସେମାନେ ସକାଳୁ ସକାଳୁ ଆସିକି ବହୁତ ପରିଶ୍ରମ କଲେଣି। ମୁଁ ତ ଏବେ ଏବେ ଆସୁଛି, ସେମାନେ ବହୁତ ପରିଶ୍ରମ କରିସାରିଲାଣି।
ଆରେ, କାହା ସାଙ୍ଗେ ଭିଡ଼ିଓ କଲ୍ କରୁଛୁ କହୁନୁ?
ଭିଡ଼ିଓ କଲ୍ କରୁନି, ମୁଁ ଭିଡ଼ିଓ କରୁଛି। ମୋ ସାଙ୍ଗମାନଙ୍କୁ ଦେଖି ନିଅନ୍ତୁ, ସମସ୍ତେ ପଚାରୁଛନ୍ତି ତୁ କ'ଣ କରୁଛୁ, କ'ଣ କରୁଛୁ। ଆଉ ତାପରେ ମୁଁ ମନ୍ଦିରକୁ ଯିବି, ଆପଣମାନଙ୍କୁ ମନ୍ଦିରକୁ ବି ନେଇଯିବି। ତ ମା ରାମଚଣ୍ଡୀକୁ ଆପଣମାନେ ଦେଖିଦେବେ। ତ ସେଇଠି ମାଆଙ୍କୁ ଜଣେଇଦେବା ଆଜିର ଦିନ କେମିତି ଭଲରେ କଟୁ, ସମସ୍ତେ କେମିତି ଭଲରେ ରୁହନ୍ତୁ। ତ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye, love you all, ନମସ୍କାର।
ମୁଁ ତ ଟୋଟାଲ ସାବୁନ ସପ୍ତାହରେ ଥରୁଟେ ଲଗେଇବି। ମନା କରୁଛି, ମତେ ଲଗେଇବି, ଭଲ ଲାଗୁନି। ନାଇଁ ଯାଇଲେ ଯିବି ଯାଇକି ଅବହେଳା ନାଇଁ। ଆମ ମାଇଁ ଶାଶୁକୁ ଦେଖିକି ଆସିଲା ପରେ ଯାଇକି ଯୁଆଡ଼େ ଯିବା। ଶାଶୁ ଟିକେ ରାଗିକି ଅଛନ୍ତି, ମନା କରୁଥିଲେ ସିଆଡ଼େ ଏତେ କାଲି ପଳେଇବୁ, କାଲି ତ ଯାଇହେବନି ନଣନ୍ଦ।
ଏତେ ପରିଶ୍ରମ କରିକି ଆଇଲୁ, ସୁନା ଖାଇଲୁ, ଘରେ ଖାଇଲୁ, ଘରେ ଖାଇଲୁ, ରାମଚନ୍ଦ୍ର ପାଦ ଦଉ ଖା।
ବରା ଦେଇଦେଲା ଖା।
ଦେବେନି ଆଉ ତୋ ହାତ ନାଇଁ ବନ୍ଧା ଦେଇଛୁ।
କ୍ୟାମେରା ଖାଇବୁ।
ହେଲେ ହାତ ବନ୍ଧା ଦେଇଛୁ, ହାତ ବନ୍ଧା ଦେଇଛୁ।
ଏଇନା ଗୁଣ୍ଡ ହବ ତ। ଅଦା ଗୁଡ଼ା ପାଣିରେ ପକେଇକି ସେଇଥିରେ ଧୋଇଦବା। ସେ ଇଏ କୁଆଡ଼େ ଗଲା ଫକୀର?
ଆଳୁ ପାଣିରେ ଧୋଇଦେବା ଛାଣିଲା।
ଆରେ ହଁ, ସେ ବ୍ୟାଗ ବଟଲ।
ସେ ଦିଟା ଗୁଣ୍ଡ ଦେଲ। ସେ ଦିଟା ଗୁଣ୍ଡ ଦେଇଦେଲ। ଡାଲଚିନିଟା ଟିକେ ଗୁଣ୍ଡ ହବ।
କଟାକଟି ସରିଗଲେ ତା ସେ ରୋଷେଇଆ କରୁଥିବ, ଆମର ଆମେ ଗଲା ରିଲାକ୍ସ।
ଏଇ ନିବେଦିତା କଣ ନା ସୌଭାଗିନୀ ଫୋନ କରେ, କଣ ଆସିବେନି କହିଥିଲି।
ଆଉ ସୁକାନ୍ତି ଆସିବନି?
ପଚାରିବା କଥା ବି ଟିକେ କଣ କହୁଛନ୍ତି। ଗୋଟେ ବାଜିଲାଣି।
ଓହୋ, କି ଗରମ ହଉଛି!
ପ୍ରବଳ ଗରମ।
ମିନିମମ୍ ଖାଇଲା ବେଳକୁ 4ଟା।
ସୌଭାଗିନୀ ଆସିବେନି ବୋଧେ। ଇଏ ତ ନାହିଁ।
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ତ ସେ କାମ ଦାମରେ ପୁରା ଲାଗି ଯାଇଛନ୍ତି। ମୁଁ ତ ଏବେ ରିସେଣ୍ଟ ଆସିକି ପହଞ୍ଚିଲି। ପରିବା କଟା ଚାଲିଛି, ମୋର ସବୁ ସାଙ୍ଗମାନେ କାମ କରୁଛନ୍ତି ଆଉ ମୁଁ ବସିଛି। ଯାହା ହଉ, ମୋ ସାଙ୍ଗମାନେ ମତେ କିଛି କହୁନାହାନ୍ତି, ସବୁ କରିଚାଲିଛନ୍ତି। ମୁଁ ଆସିକି ତ ସାଙ୍ଗେ ସାଙ୍ଗେ ପହଞ୍ଚିଲି।
କିଛି କହିବୁ ନା, କହ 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 କହ।
ଦେଖ କେମିତି ହଉଛି କ୍ୟାମେରା ସାମ୍ନାରେ ବସିକି। ଏମିତିଆ ମଜା କେବେ ମିଳିବ କୁହନ୍ତୁ? ତ ବର୍ଷକେ ଥରେ ସବୁ ସାଙ୍ଗମାନଙ୍କ ସହିତ ଭୋଜି କରିବା, ଭୋଜି ଖାଇବା, ମସ୍ତି କରିବା, ବୁଲିବା, କେତେ ଯେ ମଜା ସେଟା ଆପଣମାନେ ନିହାତି ଜାଣିଥିବେ। ମୁଁ ଆଉ କ'ଣ କହିବି? ତ ପୁଣି ମାଆଙ୍କ ପାଖରେ ହେଉଛି ରାମଚଣ୍ଡୀ ମନ୍ଦିରରେ, ଗଡ଼ମାନ୍ତ୍ରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଡ଼ମାନ୍ତ୍ରିରେ ହେଉଛି। ତ ଆପଣମାନେ ଜାଣିଥିବେ ମା ରାମଚଣ୍ଡୀ ମନ୍ଦିର। ତ ମୁଁ ଏବେ ମାଆଙ୍କ ପାଖକୁ ଯାଇନି, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇକି ତାପରେ ପୁଣି ଆସିବି।
ନାଇଁ, ପରିବା ଟିକେ କାଟି ସାରିକି।
ପରିବା କଟା ସରିଲେ ଯିବୁ, ମୋ ପାଇଁ ଟିକେ ରଖିଛନ୍ତି ବାକି।
ବାଇଗଣ, ବାଇଗଣ ନା, ତାକୁ ଗୋଟେ ଦେଖେଇ ଦଉନୁ, କାଟିବୁ କାଟିବୁ କାକୁଡ଼ି ସାଲଡ।
କାଲି କହିଲା ସାର୍ ଆସିନାହାନ୍ତି, ଆସିଲେ।
ଗୋଟେ ସରଳିଆ ଟିକେ ଦେଖେଇ।
ଶୈଳ, ତତେ ମୁଁ କଣ କହିଛି? ଟିକେ ଦହି ପାଣି କରିବି ପରା, ଜାଣିଛୁ କଣ ନଉନୁ ମ?
ନାଇଁ, ମୁଁ ଦଉନୁ ଦେଖିନି।
ସେଥିରେ କଣ ଅଛି? ଏଇଟା ସେ ବାଟିରେ କଣ ଅଛି?
ଏଇ ଚଢୁଆଟା କଲେ ହବ।
ସେ ହେମଲତା ଦଉନୁ ରେ।
କାଟିଦଉନ, ଗ୍ରାଇଣ୍ଡିଙ୍ଗ ସରିଗଲା, ଆଗେ ବନ୍ଦ କରିଦିଅ।
ନାଇଁ, ଏଇଟା ହଁ, ସରିଯାଉ।
ଏଗୁଡ଼ା ତଳେ କଥା।
ହଁ ହଁ, ଆଣେ, ଚଳିବ ଚଳିବ ସେଥିରେ।
ତଳେ କରିଦେଇଥାନ୍ତୁ ଗୋଟେ ପଲିଥିନ୍ କରିଦେଇ, ହେଇ ଟ୍ରେ, ହେଇଠି ଗୋଟେ ଟ୍ରେ କଣ ଥୁଆ ହେଇଛି?
ଏଇଟା ହେମଲତାର ଉଜୁଡ଼ା ହବ।
ବରା ଦେଇକି ବରା।
ତେଲ ଖାଇନି, ତେଲ ବେଶୀ ଖାଇନି।
ସେଇଥିପାଇଁ ତାହେଲେ ମତେ ଆସିଲା ଆଉ।
ଏଇ ମୁଁ ଚାରି ପାଞ୍ଚ, ଚାରିଟା କି ପାଞ୍ଚଟା ଖାଇଦେବି।
ଏ ପୁଅକୁ ଦଉନୁ, ପୁଅ ଖାଇନି।
ଖାଇସାରିଲି।
ମୁଁ ତ ଖାଇଛି।
ଆଉ ଗୋଟେ ଖାଇଦିଅ।
ଆପି ଆଣିଛନ୍ତି କେତେ ମନରେ ଆପି ଆଣିଛନ୍ତି।
ଖାଇଛି ଖାଇଛି।
ଆଉ ଗୋଟେ ଖାଇଦିଅ।
ଖାଇଛି।
ହଁ, ଉଠୁମ।
ଆଣିଥିଲେ ଖାଇନାହାନ୍ତି।
ହ୍ୟାଲୋ, ମୁଁ ଆସିଲି ଏତେ ବାଟରୁ।
ଖାଇନ ଗୋଟେ ଖାଇଦିଅ।
ତମ ଏଇ ଗାଁ ପିଲା ହେଇକି କାଇଁ? କିଏ ଗୋଟେ ଗାଁ ପିଲା ଅଛନ୍ତି।
ଗାଁ ପିଲାମାନେ କଣ?
ଏ ତମ ହେଇ ଅଞ୍ଜଳି କହିଥିଲା ବଡ ବଡ ଏଡେ ଏଡେ କଥା, ମୁଁ ଆସିବି। ନାଇଁ।
ଖାଉନୁ ଗୋଟେ।
ବଡ ବଡ କଥା ଏଟା ଆଣି କହିଥିଲା, କହିଲା ମୁଁ ଆସିବି।
ବାସ, ଏ ଅଞ୍ଜଳି ଆସିବନି। ନାଇଁ ମ।
ନ ଖାଇଲେ ନାହିଁ କାହାର କଣ।
ଏଇ ତୁ ଅଜୟ ବରା।
ମୁଁ ଖାଇଛି।
ଗୋଟେ ଖା, ଆଉ ଗୋଟେ, ଆଉ ଗୋଟେ ଖା। ଝାଳ ବୋହି ପଇଲା।
ହେଳ।
ଫୋନ ଉଠଉନାହାନ୍ତି ସବୁ।
ଆରେ ଇଏ
କଣ ହଉଛି?
ନାଇଁ, କ୍ୟାଚ୍ ଧରା ହବନି, ପାଖରେ ଆଣିକି।
ଆରେ, ଏରା କଣ ତରକାରୀ ପଡ଼ିବ ବୋଲି କି ଗାଜର ଅଳ୍ପ ରଖିଥା, ସେ ସାଲାଡ଼ରେ ପକେଇ ପଡ଼ିବ। ହଁ।
ମୁଁ ଆଇଲା ବେଳକୁ କାଟୁଛି ହେଲା ଝାଳ ନାଳ ହେଇକି ଆଇଲି।
ଆମେ
ମୁଁ ଜାଣିଛି।
ବାଟରୁ ମୁଁ କାଟୁଛି ବସିକି।
ପିଲାଙ୍କର
ସକାଳୁ ତମେ ଆସିକି କଣ କରୁଥିଲ?
ଯେ ଏଇ କାହା କାମ?
ଆଁ?
କାହା କାମ? ବାସ୍, ସେ ଭାବିନି।
ଏଠି ଗୋଟେ କଣ ହଉଛି?
ହୁଁ?
ଏଠି କଣ ହଉଛି? ଏଇଟା କଣ ପାଇଁ ଆଇଛନ୍ତି?
ସିଏ ତାର ତ ସିଏ ଆସିବ କେବଳ ଇଏ ଏଇ ଦେଖୁନୁ।
ସିଏ ଷ୍ଟାର ବାଲା।
କହିଲା ମତେ ଖୁଆଇଦେଲେ ମୁଁ ଖାଇବି।
ସେ ଭଡାରେ ଆସିଛି, ଷ୍ଟାର ବାଲା।
ନେ, ଆଙ୍କର ଭିଡ଼ ଅଛି, ଆଙ୍କରେ ଆଙ୍କରେ ସେଠି ଖୁଆଇ ଦଉଛି, ଆଙ୍କରେ ସେଠି ଖୁଆଇ ଦଉଛି।
ଖାଇବୁନି ତାହେଲେ? ଦହି ସରବତ କରିବି।
ନା, ମୁଁ ଖାଇବି।
ମତେ ଟିକେ ହାଲକା ଫୁଲକା କାମ ମତେ ଦବ, ମୁଁ କରିବି।
ଦହି ପାଣି କାହିଁକି?
ତୁ ତ ସିଆଣିଆ ଆଉ।
ଏ ତମ ଘରେ ଦହି ହୁଏ ନା? ତମର ହୁଏ ବୋଧେ? ତମ ଘରେ ଦହି ଫହି ହୁଏ କି?
ହେଲେ ଲୁଣ।
ଆମର ପୁଅ ଖାଇ ଦଉଛନ୍ତି, ମୁଁ ଖାଇନି।
ଆରେ, ଏଇ ରାଇସ୍ ରଖିଦେବି।
ଟିକେ ଧୋଇକି କରେ।
ଧୋଇବି ନା?
ଡଙ୍କିଟା ଆଣେ, ହାତରେ ଘାଣ୍ଟିଲେ କେହି ଖାଇବେନି। ହାତରେ ଘାଣ୍ଟିଲେ କେହି ଖାଇବେନି। ଡଙ୍କିରେ ଘାଣ୍ଟେ।
ନକି ଚିନି ଅଛି, ଟିକେ ଲୁଣ ଅଛି, ପକା।
ଚିନି ନାହିଁ, ଏଠି ଦୋକାନ ମାନଙ୍କରେ ମିଳିବନି।
ଚିନି ଆଇଛି ବା ଚିନି। ଆରେ, ଚିନି ଅଛି, ଚିନି ଅଛି।
ସବୁତିକ ଫେଣ୍ଟିଦେବି।
ହଁ।
ଆରେ, ବହଳିଆ ହେଇଛି, ଆଉ ଟିକେ ପାଣି ଭାଙ୍ଗି ଦବ।
ଦେଖ, କେତେ ଜଣ ଅଛନ୍ତି ସେତିକି ଗ୍ଲାସ, ତେଣୁକରି ସେଇ ଅନୁସାରେ ଦେଇଦେ।
ଚିନି କମ ପଡୁ, ଲୁଣ
ପାଣି ଆମର ଦରକାର କି? ସେଠୁ ଟ୍ୟାପରୁ ନେଇ ଆଜି ଆମ ମଟର ଚାଲିଛି ପାଣି ଉପରେ ଲାଗି।
ଧୋଇକି ନହେଲେ କାଢିଦେବି ପାଣି।
ଏଇଟା ହଉଛି ଫ୍ରେଶ କାକୁଡ଼ି, ଆଜି ନଗଦ ତୋଳା କାକୁଡ଼ି।
ସବୁ ଧନିଆ ପତ୍ର ଆଣିଛୁ ତାଠୁ ବଳକା, ମଟର ଛୁଇଁ ଆଣିଛ ତାଠୁ ବଳକା।
ସବୁ ବସ୍ତାରେ ମାଡ଼ି ଦେଇଛନ୍ତି ଆଉ।
ସବୁ ଭେରାଇଟି କରି।
ତମର ସବୁ ବାହାଘର କେତେବେଳେ ଅଛି?
ଆସିବନି।
ଆସିବେନି କାହିଁକି?
ବାପାଙ୍କ ବାପୁ ଛାଡ଼ିକି ଆସିବେ।
ଓହୋ, ସେଠି ଅଛନ୍ତି ସବୁ। ମୁଁ କହିଲି ଏଠିକି ଯାଆନ୍ତି ବୋଲି।
ଦେଖି ନିଅନ୍ତୁ ତ, ମୋର ଫ୍ରେଣ୍ଡସ୍ ମାନେ ଦହିର ସରବତ ବନେଇକି ପିଉଛନ୍ତି ଆଉ ସବୁ ପରିବା କାଟୁଛନ୍ତି। ହଁ, ମୁଁ ଦେଖେଇ ଦଉଛି ତତେ।
ଦେଶୀ ଗାଈ।
ଦେଶୀ ଗାଈ ନା ଜର୍ସି ଗାଈ?
ସବୁ ଉଠିଯିବ।
ଆରେ ଦଉନୁ ମତେ, ଦେଖୁନ ସବୁ ପିଇ ଦଉଛନ୍ତି, ମତେ ଦଉନାହାନ୍ତି।
ନା, ଉପରକୁ ଯିବା, ତାକୁ ଆଗ ଦିଅ।
ନିଅ ମା।
ଆଉ ସେପଟେ ପ୍ରତାପ ଆମର 2 ଗ୍ଲାସ ପିଇ ସାରିଲାଣି, ମହେଶ୍ୱର ସେଠି ଠିଆ ହେଇଛି। ତ ଦେଖି ନିଅନ୍ତୁ ଦହିର ସରବତ। ମୁଁ ବି ଟିକେ ପିଇ ନଉଛି, ମତେ ବହୁତ ଶୋଷ ହେଲାଣି।
ଏହେ ବାସନ୍ତୀ, ଟିକେ ବାଲ୍ଟିଟା ଇଆଡ଼େ ଆଣ।
ଆରେ, ଆଉ ଦିଅ।
ଆଉ କଦଳୀ ନାହିଁ ଦେଖିଲ?
ବୀଣା ଆଉ ପିଇବନି?
ନାଇଁ, ମତେ କେହି ଦେଇନାହାନ୍ତି।
ଦେଖନ୍ତୁ ଯାରେ।
ବିନା ଓଳିଆ ହେଲା କହିଲା ପିଇବା ତାକୁ ଦଉନ।
ବିନା ଦେଇଛି ରେ।
ନାଇଁ, ମତେ କେହି ଦେଇନାହାନ୍ତି। ଦହି କିଣିକି ଆଣିଥିଲୁ ନା?
ଦେଶୀ ଗାଈ।
ହଁ, 2-3 କିଲୋ।
ହଁ, ନିଅ, ଆଉ ନେବ?
କୋଉଠି ଦହି ଦହିଟା କଣ ବୋଦାଳିଆ ଗନ୍ଧଉଛି?
ବୋଦାଳିଆ ଗନ୍ଧଉଛି।
ବାସନ୍ତୀ ନେଇକି ଆସିଛନ୍ତି ଦହି।
ଏରା ହଉଛି ଦେଶୀ ଗାଈ ଦହି।
ଏସବୁ ମାନେ ଅରିଜିନାଲ ଜିନିଷ।
ଅରିଜିନାଲ ଜିନିଷ ଏଇ। ନିଅ, ଆଉ ନିଅ।
ମୋ ସାଙ୍ଗ ସିଏ ପରିବେଷଣ କରୁଛନ୍ତି ଦହି।
ସେତିକି।
ସିଏ କଣ ଇଏ ଚୁଡ଼ିଛି, କଣ କହିଲା? କଣ ବଦଳା ଗନ୍ଧଉଛି ସେ ଆଣିଛି ନା କଣ?
ଆଉ କଣ?
ସାର୍ ପିଇବେନି, ସାର୍ ପିଇବେନି, ସାର୍ ପିଇବେନି।
ଭାଇ।
ଆଉ ଟିକେ ଦିଅ।
ଭାଇ, ଆଉ ଟିକେ ଦହି ନେ।
ଦିଅ ଦିଅ, ସାର୍ଙ୍କୁ ଦିଅ।
ଭାଇଙ୍କୁ ମନା କର ଖରାରେ
ଠିକ କଥା, ଠିକ କଥା।
ଭାଇ, ଆପଣ ଗୋଟେ ଜାଗାରେ ବସନ୍ତୁ।
ଟାଇମ୍ ହେଲାଣି, ମେଡିସିନ 2ଟା ହେଇନି।
ଆଜ୍ଞା, ଦେଖାନ୍ତୁ।
ନାଇଁ, ଆଉ ଦରକାର ନାହିଁ।
ମେଡିସିନଟା ଖାଇଲା 4ଟା 5ଟା ହେଇଗଲା। ସେ ଖାଇକି ପଳେଇଥିଲେ।
ମଟର ଛୁଇଁ ନେଇଯାରେ କଣ ଦରକାର?
ଆରେ ମୁଁ ପୂଜାରୀ ଭାଇଙ୍କୁ ଦେଲନି।
ବାବା, ଆଉ ଦିଅ, ନଉନ, ଦିଅ, ପଇସା ଶେଷ କରିଦିଅ।
ଆଉ ଦେଇ ନାହିଁ, ସେ ଖାଲି ପିଇବ ଆଉ ସବୁ ଥାଉ।
Welcome friends, ତ ଦେଖନ୍ତୁ ମୋର ଆଉ ଜଣେ ସାଙ୍ଗ, ଆଉ ତାଙ୍କର ମୋର ସବୁଦିନ ମାନେ ଗପିବୁ, ଦିନେ ନ ଗପିଲେ ଭଲ ଲାଗିବନି। ତ ସେତେବେଳୁ ଆସିଲୁଣୁ, ମାଆଙ୍କ ପାଖକୁ ଆସିନଥିଲୁ, ଟିକେ କାମ ଲାଗିଥିଲା। ଯେହେତୁ ଆଜି ଟିକେ ସାଙ୍ଗମାନେ କମ୍ ଆସିଛନ୍ତି, ତ ତାଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ିଲା। ଆଉ ଏଇ ସାଙ୍ଗଟି ମୋର ସବୁଠୁ ବେଶୀ ଟିକେ କାମ କରିଛନ୍ତି। ମୁଁ ଏମିତି ଟିକେ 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 କରିଛି। ତ ବର୍ତ୍ତମାନ ଯାଉଛୁ ମାଆଙ୍କ ପାଖକୁ, ଚାଲନ୍ତୁ।
ଘର ହେଉଛି ବୋଧେ, ଘୋଡ଼ାର ସବାରି ଆସିଛି ଦେଖ।
ଆଜି ଆସିକି ଆମେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ କହିସାରିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଡ଼ମାଣତୀର ମା ରାମଚଣ୍ଡୀ ମନ୍ଦିର। ମୁଁ ଯେବେ ବି ଆସେ ତ ମନ୍ଦିର ଆସେ ମା ରାମଚଣ୍ଡୀଙ୍କ ପାଖକୁ। ତ ଆଜି ପୁଣି ମାଆଙ୍କ ପାଖକୁ ଆସିଯାଇଛି। ତ ଆପଣମାନଙ୍କୁ ନେଇଯାଉଛି ଏବେ ମା ରାମଚଣ୍ଡୀ ମନ୍ଦିର, ଆପଣମାନେ ଦର୍ଶନ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି କମେଣ୍ଟ କରିବେ।
ନଥିଲା।
ଦେଖି ନିଅନ୍ତୁ ଆପଣମାନେ, ତ ମାଆଙ୍କ ପାଖକୁ ପୁରା ପାହାଚ ହୋଇସାରିଲାଣି। ଏମିତି ଚଢ଼ି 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 ଯିବାକୁ ପଡ଼ିବ। ତ ଟିକେ ଧଇଁ ସଇଁ ଲାଗୁଛି, ଦେଖିବାକୁ ପୁରା ହୁଏ କି, କିନ୍ତୁ ଦେଖନ୍ତୁ ସେ ଆଗରେ ଆଗରେ ଚାଲିଛନ୍ତି, ମୁଁ ଚଢ଼ି ପାରୁନି।
ଖାଲି ଇଏ ଥିଲା
ସେମିତି।
ହଁ, ସେମିତି ଥିଲା।
ପଥର ଥିଲା।
ପଥର ଥିଲା, ଇଏ ଖଣ୍ଡିଆ ହେଉଥିଲା। ଏବେ ଲାଇନ୍ ହେଇଗଲା ସବୁ, ଏବେ ସବୁ ଲାଇନ୍ ହେଇଛି। କେତେ ଡିଆଁ ମାରି ସେଇ ନେଇକି ଚଢ଼ିବୁ।
Welcome friends, ଦେଖି ନିଅନ୍ତୁ ମୋ ସାଙ୍ଗମାନେ ମୋ ପାଖରେ। ତ ମନ୍ଦିର ଯାଉଛୁ, ଅଧାରେ ରହିଛୁ, ଚାଲି ହେଲାନି। ଆଉ ମୋ ସାଙ୍ଗ ଆଣିକି ଥଣ୍ଡା ପିଇବାକୁ ଦେଉଛି, ତ ଏଠି ଥଣ୍ଡା ପିଉଛୁ। ପୁଣି ଉପରକୁ ଉପରକୁ ଯିବୁ, ଯାଇକି ମାଆଙ୍କର ଦର୍ଶନ କରିବୁ।
ଏଇଟା ଅନ୍ ହେଇଛି, ଦେଖିଲୁ? ଅନ୍ ହେଇଛି, ଦେଖିଲୁ?
Welcome friends, ଦେଖି ନିଅନ୍ତୁ ସବୁ ମୋର ସାଙ୍ଗମାନେ। ଆଜି ମନ୍ଦିରରେ ଆମେ ଅଛୁ, ମା ରାମଚଣ୍ଡୀ ମନ୍ଦିର। ଦେଖି ନିଅନ୍ତୁ ଆପଣମାନେ ମା ରାମଚଣ୍ଡୀଙ୍କ ମନ୍ଦିର। ତ ଏବେ ମନ୍ଦିର ବନ୍ଦ ଅଛି, ବୋଧେ 5ଟା ହେଇଯିବ କି କ'ଣ ମନ୍ଦିର ଖୋଲୁ ଖୋଲୁ। ଆମେ ସେତେବେଳୁ ଆସିଲୁଣୁ, ମନ୍ଦିର ଆସିନଥିଲୁ, ତ ଏବେ ମନ୍ଦିର ଆସିଲୁ। ଆଉ ମୋ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ମୋର ଶବ୍ଦ ଫ୍ରେଣ୍ଡ ଆଜି ମୋ ସାଙ୍ଗରେ ଅଛନ୍ତି। ଆଉ ଏବେ ଯେ ଆମର ଭୋଜି ମାନେ ରନ୍ଧା ସରିନି, ଭୋଜି ରନ୍ଧା ସରିଲା ବେଳକୁ, ମାନେ ଭୋଜି ଖାଇଲା ବେଳକୁ ଏଇ 5ଟା ହେଇଯାଇଥିବ। ତ ସେଇ ଯାଇ ଆପଣମାନେ ୱେଟ୍ କରନ୍ତୁ, ପୁଣି ଦେଖେଇଦେବି ଭୋଜି ଖାଇବା ସମୟରେ। ତ ଆପଣମାନେ ବି ଆସନ୍ତୁ, ଭୋଜି ଖାଇବା ଏନ୍ଜୟ କରିବା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Bye bye, love you all.
ଦେଖି ନିଅନ୍ତୁ ଆପଣମାନେ, ଏବେ ମନ୍ଦିର ଖୋଲିଗଲା। ମୁଁ ଭାବୁଥିଲି ଲେଟ୍ ହେବ, କିନ୍ତୁ ମନ୍ଦିର ଖୋଲି ଯାଇଛି। ମାଙ୍କର ଦର୍ଶନ କରନ୍ତୁ।
ତାଙ୍କର ସିଆଡ଼େ ସରିଯିବଣି ଗହଳି କରି। ଖରା ପଡୁଛି। ସେପଟୁ ପଛ ଆଡ଼କୁ ଯିବ, ପଛ ଆଡ଼କୁ ନାଇଁ।
ଏବେ ଆମର ମାଙ୍କର ଦର୍ଶନ ସରିଲା, ତ ସେପଟୁ ଫୋନ୍ ଆସିଲାଣି, ଆମେ ଏବେ ତଳକୁ ଯାଉଛୁ। ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ତଳକୁ ଯାଉଛି, ତଳେ ଗଲେ ଆପଣମାନଙ୍କୁ ଦେଖେଇବି ତ ସେଇଠି ଆମେ କ'ଣ କ'ଣ କରୁଛୁ। ବର୍ତ୍ତମାନ ମୁଁ ତଳକୁ ଯାଉଛି, ତ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ତାପରେ ତଳେ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯେହେତୁ ସିଡ଼ି ଓହ୍ଲେଇକି ଯିବାକୁ ପଡ଼ିବ, ଟିକେ ଧଇଁ ସଇଁ ଧଇଁ ସଇଁ ଲାଗିବ। ଦେଖି ନିଅନ୍ତୁ, ତଳକୁ ବର୍ତ୍ତମାନ ଯାଉଛୁ।
ହଁ, ଯାଉଛି, ହଁ ଯାଉଛି, ସରିଗଲାଣି, ହଁ ଯାଉଛି।
ତା ନମ୍ବରଟା ଆମର ସେଭ୍ କରିଦେବୁ, ଆସିବ ତାପରେ। ଏଇଟାକୁ ନୁହଁ, ତା ନମ୍ବର ତୁ ସେଭ୍ କରେ, ତୋ ନମ୍ବର ସେ ସେଭ୍ କରିବ।
ନା, ନମ୍ବରଟା ଡାକିଦେ। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। କହିଲି ଏପଟକୁ ଆସେ।
ହୁଁ, ଆସ।
ସେ ଆସି କହିବି ଚାଲ।
9777।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖି ନିଅନ୍ତୁ, ଆମର ଏବେ ଭୋଜି ଖାଇବା ଷ୍ଟାର୍ଟିଂ। ତ ଦେଖି ନିଅନ୍ତୁ, ମୋର ସବୁ ଫ୍ରେଣ୍ଡ ମାନେ ବସି ଯାଇଛନ୍ତି ଆଉ ମୋତେ ଡାକୁଛନ୍ତି ବସ ବସ। ତ ମୁଁ କହୁଛି ଟିକେ ମୁଁ ଭିଡ଼ିଓ ବନେଇଦିଏ, ତାପରେ ଖାଇବି। ତ ଦେଖି ନିଅନ୍ତୁ ମୋର ସବୁ ଫ୍ରେଣ୍ଡକୁ।
ଆଉ ଗୋଟେ ପେଟି ଦେ। କାଇଁ ପେଟି ଅଛି?
ସେ ଆଣିକି ଦେ, ମୁଁ ଦଉଛି, ଠିକ ଅଛି।
ହଁ, ଦେ, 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 ଦେ।
ଦଉଛୁ, ଯାହା ଦଉଛୁ।
ଯାହାର ଯାହା ଦରକାର ଦେଇଦେ। ଏଠି ଗୋଟେ ପେଟି ଦେଇଦେ ଏଠି।
ତ ସେଇଠି ଆମର ଭୋଜି ରନ୍ଧା ହେଉଛି, ସେଇଠି ବି ଆଉ କିଛି ରହିଯାଇଛନ୍ତି। ଆଉ ଏଇଠି ଆମର ସବୁ ଲାଇନ୍ ହେଇକି ବସି ଯାଇଛନ୍ତି ସବୁ ମୋର ଫ୍ରେଣ୍ଡ। ତ ଦେଖି ନିଅନ୍ତୁ ଆପଣମାନେ। ଏପଟେ ଆମର ମ୍ୟାଡ଼ାମ୍ ମାନେ ବସିଛନ୍ତି, ମାନେ ମୋ ସାଙ୍ଗ, ତାର ମିସେସ୍, ସେ ବି ମିସେସ୍। ତ ଏପଟେ ବସିଯାଇଛନ୍ତି ସେମାନେ। ଏପଟେ ଆମର ଏମାନେ ଖାଉନାହାନ୍ତି ଆମିଷ, ତ ସେ ଆମିଷ ଖାଇବେନି, ତ ତାଙ୍କ ପାଖରେ ଆମିଷ ଲାଗିବନି, ସେଥିପାଇଁ ସେ ଟିକେ ବସିଛନ୍ତି। ଆଉ ଏ ବି ମୋର ଗୋଟେ ସାଙ୍ଗ, ସବୁଠି ସାଙ୍ଗ ମୋର। ଯେତିକି ଭଲ ପାଇବା ମୋତେ ଦେଉଛନ୍ତି, ତ ସେତିକି ଭଲ ପାଇବା ମୋର ସବୁ ସାଙ୍ଗମାନଙ୍କୁ ଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଏଠି ବହୁତ ମାନେ ଗାଈ ବୁଲୁଛନ୍ତି। ତମର ଉଠିନି? ଠିକ ଅଛି, ଉଠେଇଦେବି।
ଆରେ ଠୁଙ୍ଗା ତମର ଉଠିଲା ରେ।
ତ ଏପଟେ କହୁଛନ୍ତି ମୋର ଉଠିନି, ସେପଟେ କହୁଛନ୍ତି ମୋର ଉଠିନି। ଏବେ ଉଠିଗଲା, ଟିକେ ବାଏ ବାଏ କହିଦିଅ। ଆଚ୍ଛା, ଠିକ ଅଛି। ଏବେ ବହୁତ ଜୋର ଭୋକ ହେଲାଣି, ତ ଆପଣମାନେ ଆସନ୍ତୁ ଖାଇବା। ମୁଁ ବି ଯାଉଛି ଖାଇବା ପାଇଁ, ତାପରେ ଆପଣମାନଙ୍କ ସହିତ ଦେଖା ହେବି। Bye bye, love you all, ନମସ୍କାର, ସାଇରାମ ହୃଦୟରୁ ସମସ୍ତଙ୍କୁ।
ଭିଡ଼ିଓ ହେଇଛି। ନାଇଁ, ଖାଲି ଭିଡ଼ିଓ କରୁଛି।
ସେଇଟା ଯିବନି ସେମିତି କଲେ। ମୋବାଇଲ ଏମିତି କଡ଼େଇ ରହିଯିବ, କାଟିଦେବି।
କ୍ଷୀରି ଦ।
ଗୁଡ୍ ଇଭିନିଂ ଅଲ୍। ଦେଖି ନିଅନ୍ତୁ, ଏବେ ଭୋଜି ଖାଇବା ସରିଗଲା, ତ ଆମେ ସମସ୍ତେ ବାହାରୁଛୁ ଘରକୁ ଯିବା ପାଇଁ। ସନ୍ଧ୍ୟା ହେଇ ଆସିଲାଣି। ତ ଏପଟେ ଆମର କ୍ଷୀରି ପ୍ୟାକିଂ ଚାଲିଛି, ସାଙ୍ଗମାନେ ସବୁ ପାର୍ସଲ ଦେଉଛନ୍ତି, ଦେଖି ନିଅନ୍ତୁ। ତ ଭୋଜି ପ୍ୟାକ୍ କରୁଛନ୍ତି, ସବୁ ସାଙ୍ଗମାନଙ୍କୁ ଦେବେ କ୍ଷୀରି। ସେ ଗୋଟେ ବ୍ୟାଗ ସଜାଡ଼ିଲାଣି ଆଉ ପଲିଥିନ୍ ସବୁ ସଜାଡ଼ିଲାଣି, ପ୍ୟାକିଂ ହେଉଛି। ତ ସମସ୍ତେ ବାହାରି ଗଲେଣି ଯିବା ପାଇଁ। ଏପଟେ ଆମର ସାଙ୍ଗ ବାହାରି ସାରିଲାଣି, ଦେଖନ୍ତୁ ସେ ଠିଆ ହେଇ ଖାଲି ମୁଣ୍ଡ ହଲଉଛି।
ଏପଟେ ବି ଗାଡ଼ି ଷ୍ଟାର୍ଟିଂ ତ ସମସ୍ତେ ବାହାରି ଗଲେଣି ଯିବା ପାଇଁ ନିଜ ନିଜ ଘରକୁ। ବର୍ତ୍ତମାନ ପଳେଇ ଯିବା, ତାପରେ ଆପଣମାନଙ୍କ ସହିତ ମୁଁ ନାଇଟ୍ରେ କଥା ହେବି। ଏବେ ଭିଡ଼ିଓଟି ଦେଖିବେ ଆଉ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖି ନିଅନ୍ତୁ, ସମସ୍ତେ ବର୍ତ୍ତମାନ ବାହାରି ଗଲେଣି। ଆଉ ଏପଟେ ଆମର ଭୋଜି ଖାଇକି ମ୍ୟାଡ଼ାମ୍ ମାନେ ହାଲିଆ ହେଇକି ବସି ଯାଇଛନ୍ତି। ଖାଇସାରିବା ପରେ ଅବଭିୟସଲି ଟିକେ ଟାୟାର୍ଡ଼ ଲାଗେ। ତ ଦେଖି ନିଅନ୍ତୁ, ବସି ଯାଇଛନ୍ତି ଏଠି ବହୁତ ଦିନ ପରେ ମାନେ। Thank you, thank you, thank you. ଏତେ ସାରା ଭଲ ପାଇବା। ତ ବର୍ଷେ ପରେ ଦେଖା ଦେଖି ହେଉଛୁ, ପୁଣି ଆର ବର୍ଷ ଦେଖା ଦେଖି ହବୁ। ଏବେ ସମସ୍ତେ ଘରକୁ ଯିବୁ। ତ ଆପଣମାନେ ଆଜିର ଭିଡ଼ିଓଟି ନିଶ୍ଚିତ ଦେଖିବେ ବୋଲି ଆଶା ତ ବିଶ୍ୱାସ ରଖିଛି ଯେ ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କ'ଣ ଲାଗୁଛି। ଯଦି ଭଲ ଭଲ ଲାଗୁଥାଏ ତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Love you all, bye bye. ହୃଦୟରୁ ସମସ୍ତଙ୍କୁ ସାଇରାମ ପ୍ରଣାମ।